ପ୍ରାୟ 220 ବର୍ଷ ହେଲା ଆମର ଏଠାରେ Durga Puja ପାଳିତ ହେଇକି ଆସୁଛି। ପ୍ରଥମେ ଆମର ଏଠାରେ ଜରି ମେଢ଼ ଆରମ୍ଭ ହୋଇଥିଲା। ତାପରେ 1956 ମସିହାରେ ଆମର ବାପା ସ୍ୱର୍ଗତ କାଞ୍ଚନ Dalai ଏଠାରେ ପ୍ରଥମ ଥର କରି ସେ ରୂପା ମେଢ଼ ଆରମ୍ଭ କରିଥିଲେ ଓ ଚାନ୍ଦିର ଏଇଟା ପରିଣତ କରିଥିଲେ। ବର୍ତ୍ତମାନ 1956 ମସିହାରେ ସେ ଚାନ୍ଦି ମେଢ଼ ତିଆରି କରିଥିଲେ। ତାପରେ 1991ରେ ଏଠାରେ ମାଆଙ୍କର ପ୍ରଥମେ ମକୁଟ ଆରମ୍ଭ ହୋଇଥିଲା ଏବଂ ଶେଷ ମଧ୍ୟ ହେଇଥିଲା। ଏଠାରେ ସମସ୍ତେ ସୁନା ମେଢ଼ ଦେଖିବା ପାଇଁ ଆସୁଛନ୍ତି। ପ୍ରାୟ ସମସ୍ତ ଦେବଦେବତାଙ୍କର ସୁନାର ଅଳଙ୍କାର ଆରମ୍ଭ ହୋଇ ଶେଷ ମଧ୍ୟ ହେଇଛି। ବର୍ତ୍ତମାନ ଆମେ ଆହୁରି 5ଟା କଲିକା ଏଠାରେ କରିକି ରଖିଛୁ। ଆସନ୍ତା ଭବିଷ୍ୟତରେ ଏହାକୁ ଆମେ ସୁନାରେ convert କରିବା ପାଇଁ ଚାହୁଁଛୁ। ଭଗବାନଙ୍କର ଆଶୀର୍ବାଦ ହଉ, ଆମେ ଏହାର ଯେଉଁ ଆଶା ରଖିଛୁ ତାହା ଯେମିତି ଆମେ କରିବୁ, ସେତିକି ଭଗବାନଙ୍କ ପାଖରେ ମାନେ ନିବେଦନ କହିବି। ଆଜିକି 120 ବର୍ଷ ହେଲା ଆମର ଏଇ ପୀଠରେ Durga ମା ପୂଜା ହେଇକି ଆସୁଛନ୍ତି। ପ୍ରଥମେ ଏଠାରେ ରୂପା ମେଢ଼ ଆରମ୍ଭ ହେଇଥିଲା। ଏହା 1956 ମସିହାରେ ଆମର ବାପା ଯେତେବେଳେ president ଥିଲେ ସ୍ୱର୍ଗତ କାଞ୍ଚନ Dalai, ସେ ଏହି ସମୟରେ ଆସିକି ଏଠାରେ ଆମର ରୂପା ମେଢ଼ ଆରମ୍ଭ କରି ଶେଷ ମଧ୍ୟ କରିଥିଲେ। ଏଠାରେ ଆମେ ବହୁତ ସଂଖ୍ୟାରେ ଲୋକମାନଙ୍କୁ ଆସିକି ଏଠାରେ ଦର୍ଶନ କରୁଛନ୍ତି। ଆମର ଏଠାରେ ପ୍ରାୟ 250 କିଲୋର ଓଜନର ଚାନ୍ଦି ମେଢ଼ ଆମେ ତିଆରି କରିଛୁ। ତାପରେ 1991 ମସିହାରେ ମାଆଙ୍କର ସୁନା ମେଢ଼ ଆରମ୍ଭ ହୋଇଥିଲା। ଠାକୁରାଣୀଙ୍କର ପ୍ରଥମେ ମକୁଟ ଆରମ୍ଭ ହୋଇଥିଲା। ତାପରେ 2006 ଭିତରେ ଆମେ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କର ସୁନାର ମକୁଟ ଓ ତାଙ୍କର ଗହଣା ମଧ୍ୟ କରିଥିଲୁ। ତାପରେ ଏବେ ଆଶା ରଖିଛୁ ଯେ ଆସନ୍ତା ଭବିଷ୍ୟତରେ ଏହା ଯେପରି ଭାବରେ ସୁନାରେ ଆମେ convert କରିବୁ, ସେଇ ହିସାବରେ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଉ ଏଠାରେ ବିଶେଷତ୍ୱ ହେଉଛି ଯେ ଏଠାରେ ଆମର ଦହି ପଖାଳ ଆରମ୍ଭ ହେଉଛି। ପ୍ରାୟ 1100 କିଲୋର ଓଜନର ଏଠାରେ ଦହି ପଖାଳ ତିଆରି ହୁଏ। ବହୁତ ଲୋକ, ହଜାର ହଜାର ଲୋକ ଏଠାରେ ଆସି ଦହି ପଖାଳ ସେବନ କରିଥାନ୍ତି। ଆଉ ଏଠାରେ ଜହ୍ନିପୋଡ଼ା, ଆମର ବିଶେଷ କରି ଜହ୍ନିପୋଡ଼ା ହୋଇଥାଏ। ପ୍ରତ୍ୟେକ ସାହିରେ ଜହ୍ନିପୋଡ଼ା ନଥାଏ, ଆମ ସାହିରେ ଜହ୍ନିପୋଡ଼ା। ଏହା ହେଉଛି ଆମର Chaudhry ବଜାରର ବିଶେଷତ୍ୱ।